ନମସ୍ତେ। ଆମେ ଆଲୋଚନା କରୁଥିଲେ ନିତ୍ୟାନନ୍ଦ ମହାପାତ୍ରଙ୍କ ରଚିତ ଭକ୍ତି ପ୍ରବନ୍ଧ। ତାଙ୍କର ପତ୍ର ଓ ପ୍ରତିମାରେ ସ୍ଥାନିତ ହୋଇଥିବା 16 ଗୋଟି ପ୍ରବନ୍ଧ ମଧ୍ୟରୁ ପ୍ରଥମ ପ୍ରବନ୍ଧ ଏବଂ ଏହା ପୂର୍ବରୁ ଆଲୋଚନାରେ ଯେଉଁ ପ୍ରସଙ୍ଗ ଭକ୍ତି ବାବଦରେ ସେ ଆଲୋଚନା କରିଛନ୍ତି, ସେଠି କୁହା ହେଇଥିଲା ଯେ ପୂଜା ବିନା ଭକ୍ତି ଅସମ୍ଭବ ଏବଂ ସେବା ପୂଜା ବିରହିତ ଭକ୍ତି ଭୋଗରେ ବା ଭୁକ୍ତିରେ ହିଁ ପରିଣତ ହୁଏ। ଏବଂ ସେହି କ୍ରମରେ ସେ ଦୃଷ୍ଟାନ୍ତ ହିସାବରେ ଦେଇଥିଲେ ଯେ ଭକ୍ତିମାଳାର ସୂତ୍ର ହେଉଛି ସେବା, ପୂଜା ହେଉଛି ଗ୍ରନ୍ଥି। ତେବେ ସେ ଗ୍ରନ୍ଥି ବା ଗଣ୍ଠି କୌଣସି ପରିସ୍ଥିତିରେ ଦୃଶ୍ୟ ହେବ ନାହିଁ, ସୂତା ସଂକୀର୍ଣ୍ଣ ହେବ, ତାହେଲେ ଯାଇକି ତାହା ଉତ୍ତମ ଭକ୍ତି ହେବ। ଏବଂ ସେହି କ୍ରମରେ ସେ ଆଚାର୍ଯ୍ୟ ଓ ଛାତ୍ର, ଗୁରୁ ଶିଷ୍ୟ ଭାବର କଥା ମଧ୍ୟ କହିଥିଲେ। ଏବଂ ଆଲୋଚନାର ଅନ୍ତିମ ଚରଣ ବେଳକୁ ଆମେ ପହଞ୍ଚିଥିଲେ ଯେ ଏଇ ଭକ୍ତି ହେଉଛି ଭଲ ପାଇବା, ଅର୍ଥ ତ୍ୟାଗ କରିବା, ନିଜକୁ ଭୁଲି ପରର ସେବା କରିବା ଦ୍ୱାରା ହିଁ ଯଥାର୍ଥ ଭକ୍ତି ହେଇପାରେ। ଏବଂ ସେଇ କ୍ରମରେ ସେ କହିଛନ୍ତି ଯେ ଶାସ୍ତ୍ରରେ ଅଛି ଭକ୍ତ ଭଗବାନଙ୍କଠୁ ବଡ଼। ମୁଁ ଯଦି, ଯେହେତୁ ଏହା ହେଉଛି ତାଙ୍କର ଭଉଣୀଙ୍କ ପ୍ରତି ଚିଠି, ମୁଁ ଯଦି ତୋର ଭକ୍ତିଭାଜନ ହୁଏ, ତୁ ହେଉଛୁ ତୁ ଭକ୍ତିଦାତା, ଅର୍ଥାତ୍ ତୁ ମୋ ଠାରୁ ବଡ଼। କାରଣ ଭକ୍ତିଭାଜନକୁ ତ ସାଧନା କରିବାକୁ ପଡ଼େ ନାହିଁ। ସାଧକ ଯେ ଭକ୍ତ ନିଜେ ଭକ୍ତି ଦେବା କଷ୍ଟ, ଭକ୍ତି ପାଇବା କେଡ଼େ ସହଜ। ସେଇ କ୍ରମରେ ସେ ଆଗକୁ ଯାଇକି କହୁଛନ୍ତି, ଶ୍ରୀ ଚୈତନ୍ୟ ଶ୍ରେଷ୍ଠ ଭକ୍ତ ଥିଲେ, ଭକ୍ତିର ନିଦର୍ଶନ ଦେବାକୁ ନିଜେ ଭଗବାନ ଅବତୀର୍ଣ୍ଣ ହେଲେ ବୋଲି ଭକ୍ତିଧର୍ମୀମାନଙ୍କର ମତ। ରାଧାଙ୍କର ଭକ୍ତି କେମିତି? କଇଛନ ରାଧା ପ୍ରେମା କଇଛନ ମଧୁରିମା। ନିଜେ ଚାଖିବା ପାଇଁ କୃଷ୍ଣ ପରା ଭକ୍ତ ରାଧା ଭାବରେ ଗୌରାଙ୍ଗ ହେଲେ। ତେଣୁ ଏକ ପରମତମ ସତ୍ୟ, ଏଇ ଭକ୍ତି ଭାବକୁ ଜାଣିବା ପାଇଁ ଯିଏ ରାଧା, ସେ ହିଁ ଗୌରାଙ୍ଗ ହିସାବରେ ଏ ସଂସାରକୁ ଆସିଥିଲେ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ଏବଂ ଏଠି ମଧ୍ୟ କହିଛନ୍ତି ଯେ ଚୈତନ୍ୟ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, ଯିଏ ଚୈତନ୍ୟ ସେ ହିଁ ହେଉଛନ୍ତି ଗୌରାଙ୍ଗ। ଆଗକୁ ଯାଇ ପ୍ରାବନ୍ଧିକ କହୁଛନ୍ତି, ଯଶୋଦା ବଡ଼ କୃଷ୍ଣ ଭକ୍ତ। କୃଷ୍ଣଙ୍କ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖି ମଧ୍ୟ ତାଙ୍କୁ ଖୁଣ୍ଟରେ ବାନ୍ଧି ପକାଉଥିଲେ, କାଖରେ ଧରୁଥିଲେ। ଭଗବାନ ଛୋଟ ହୋଇଯାଉଥିଲେ ଭକ୍ତଠାରୁ, ଭକ୍ତର ସେବା ପାଇବା ପାଇଁ। ସେଥିପାଇଁ ଭକ୍ତିଭାଜନ ଯେତେବେଳେ ଭକ୍ତଠାରୁ ଛୋଟ ଦେଖାଯାଏ, ସେତେବେଳେ ଭାବିବାକୁ ହେବ ଯେ ସେ ଯେପରି କେବଳ ସେବା ପାଇଁ, ସେବକକୁ ସୁଖ ଦେବା ପାଇଁ ସେବକ ପାଖରେ ଛୋଟ ହେଇଯାଉଛନ୍ତି। ଇତିହାସରେ ସଚରାଚର ଆମେ ମନେ ରଖିବା ଦରକାର, ଯିଏ ଭକ୍ତି କରେ, ସାଧାରଣରେ ଯାହାକୁ ଭକ୍ତି କରାଯାଏ ସେ ବଡ଼। କିନ୍ତୁ ଏଠି ଯଶୋଦା ମା ଭକ୍ତି କରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଏବଂ କେଉଁ ଶ୍ରୀକୃଷ୍ଣଙ୍କୁ ନା ଯିଏ ହେଉଛନ୍ତି ସ୍ୱୟଂ ଭଗବାନ। ଆମେ ଜାଣିଛେ ଯେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି କୁହାହେଇଛି। ତେଣୁ ସେଇ କୃଷ୍ଣଙ୍କ ପାଟି ଭିତରେ ସେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଥିଲେ। ସେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ସେଇ ପରମତମ ସତ୍ୟ, ପରମତମ ଶକ୍ତି, ଯାହାକୁ ପରମ ପୁରୁଷ ବୋଲି ଆମେ କଳ୍ପନା କରୁଛେ। ତଥାପି ସେମିତି ଏକ ମାନେ ଯାହାର ପାଟି ଭିତରେ ସେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ କୂପେ ବିରାଜଇ ଭଳିଆ ସତ୍ୟକୁ ସେ ପ୍ରତ୍ୟକ୍ଷ କରିଛନ୍ତି, ତଥାପି ତାକୁ କାଖରେ ଧରିଛନ୍ତି। ତାର ଅର୍ଥ ଏଇଟା ସମ୍ଭବ ନୁହେଁ, କାରଣ କୋଟି କୋଟି ସୂର୍ଯ୍ୟ ଚନ୍ଦ୍ର ତାରା ଯାହା ଭିତରେ ସମାବିଷ୍ଟ ହେଇକି ଅଛନ୍ତି, ତାକୁ ମଧ୍ୟ ବା ସେ ସ୍ୱୟଂ ନିଜକୁ ଛୋଟ କରିଛନ୍ତି ବୋଲି ସେ ଧରିପାରିଛନ୍ତି।
ତେଣୁ ସେଇ ଜାଗାରେ ବି ସେ କହୁଛନ୍ତି ଭକ୍ତର ଯତ୍ନ ବିନା ଭଗବାନ ବଞ୍ଚି ପାରିବେ ନାହିଁ। ତେଣୁ ପ୍ରାବନ୍ଧିକଙ୍କର ଯୁକ୍ତି ହେଉଛି ଯେ ଭଗବାନଙ୍କ ଅପେକ୍ଷା ଭକ୍ତ ବଡ଼। ପରୋକ୍ଷରେ ସେ କହିବାକୁ ଚାହୁଁଛନ୍ତି ଭକ୍ତିଭାଜନ ଅର୍ଥାତ୍ ଲେଖକଙ୍କ ଠାରୁ ଯିଏ ତାଙ୍କୁ ଚିଠି ଲେଖିଥିଲା, ଯେଉଁ ଭଉଣୀ, ସେ ବଡ଼ ବୋଲି କହିବାକୁ ଚାହୁଁଛନ୍ତି। ତେଣୁ ଭକ୍ତିଭାଜନ ଠାରୁ ଭକ୍ତର ଦାୟିତ୍ୱ ବେଶୀ। ଏତେ କଥା ଶୁଣିଲା ପରେ ତୁ ଏବେ ଭକ୍ତିଭାଜନ ଡାକିବାକୁ ଡରିବୁ ନିଶ୍ଚୟ। କାରଣ ଏ ଭୟର କାରଣ ହେଉଛି ଉତ୍ତରଦାୟିତ୍ୱ। ଅଧିକତର ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ ଭକ୍ତକୁ। ମୁଁ ତୋର ଭକ୍ତିକୁ ଭ୍ରାନ୍ତି ବୋଲି କହୁନାହିଁ, ମାନେ ମିଥ୍ୟା ବୋଲି କହୁନାହିଁ ବା ଭୁଲ ବୋଲି କହୁନାହିଁ, ମାତ୍ର ଅନେକ ସମୟରେ ମାୟା ବା ମିଥ୍ୟା ଭକ୍ତି ମଣିଷକୁ ମାଡ଼ି ବସେ। ସାଧାରଣ ଭାବରେ ମଣିଷମାନେ ଏଇ ମାୟା ବା ଭ୍ରାନ୍ତିର ଶିକାର ହୁଅନ୍ତି। ଆମେ ବୁଝୁ ଏଇଟା ହେଉଛି ଭକ୍ତି, କିନ୍ତୁ ପରେ ପ୍ରମାଣ ହୁଏ ତାହା ମରିଚିକା। ତୋର ଭକ୍ତି ପ୍ରକୃତ ଭକ୍ତି ଦେବୀର କୃପା କିମ୍ବା ମହାମାୟାର ଭଜବାଜି ତାହା ସମୟରେ ପରୀକ୍ଷା ହେଲେ ଜଣାପଡ଼ିବ। ତେଣୁ ଭକ୍ତି ନାମକ ଭକ୍ତି କହିଲେ ଯେଉଁ ସେବା, ପୂଜା, ଭଲ ପାଇବା, ସମର୍ପଣ, ଦାୟିତ୍ୱ ବା କର୍ତ୍ତବ୍ୟ, ଏସବୁର ପରୀକ୍ଷା ସମୟ ହେଲେ ଜଣାପଡ଼ିବ। ତେଣୁ ଏବେଠୁ ଆମେ ସେ ବାବଦରେ କହିବା ନାହିଁ ଯେ ତୁ ଭ୍ରାନ୍ତିର ଶିକାର ହେଇଛୁ। ଆଗରେ ପୁଣି କହୁଛନ୍ତି ପ୍ରାବନ୍ଧିକ, ଭକ୍ତି ଭାଜନ ଆଉ ଭକ୍ତ ମଧ୍ୟରେ ପ୍ରଥମ ସମ୍ବନ୍ଧଟା ଠିକ୍ ଏମିତି ହୁଏ, ନ ଦେଖି ନ ଜାଣି କେବଳ ମୋର ଲେଖାରେ ମୁଗ୍ଧ ହୋଇ ଭକ୍ତି ଅର୍ପଣ କଲା ପରି ଗୋଟାଏ ପ୍ରଶାନ୍ତ ଗମ୍ଭୀର ଭାବ ଜାଗେ। ଭକ୍ତିଭାଜନର ଐଶ୍ୱର୍ଯ୍ୟ ଚିନ୍ତା କରି, ଯଦିଓ ଐଶ୍ୱର୍ଯ୍ୟ କହିଲେ ଅଷ୍ଟ ଐଶ୍ୱର୍ଯ୍ୟର କଥା ଅଛି, ଏଥିରେ ବିସ୍ମୟ ଥାଏ, ଭୟ ଥାଏ, ଆଉ ମୂଳରେ ଥାଏ ଭକ୍ତି। ଭକ୍ତି ନୁହେଁ, ଭକ୍ତିର ଅଙ୍କୁର ଶାନ୍ତ ଭାବ। ଏଇ ଭାବ ହିଁ ଭବଦାବାଗ୍ନି ନିର୍ବାପନକାରୀ, ଏହା ହିଁ ପ୍ରଣୟ। ମାନେ ଯୋଉଟା ସେ ଚିଠିରେ ସେ ଲେଖିଛନ୍ତି, ମାନେ ଯୋଉ ଭଉଣୀ ତାଙ୍କ ପାଖକୁ ଚିଠିରେ ଲେଖିଛି, ତାର ଯେମିତି ଗୋଟେ କ୍ରମ ବିକାଶ, ଭକ୍ତିର କ୍ରମ ବିକାଶ। ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଭକ୍ତି ହେଉଛି ଏକ ଲତା ଏବଂ ସେଇ ଲତା ଉଧେଇବା ଏତେ ସହଜ ହୁଏ ନାହିଁ। ସେ ପୋକ, କୀଟ, ମାନେ ଗାଈ, ବାଛୁରୀ, ଛେଳି ଏମାନେ ତାକୁ ଖାଇଦେବେ, ସେ ସମ୍ଭାବନା ମଧ୍ୟ ଅଛି। ଏବଂ ସେଇ କ୍ରମରେ ସେ କହୁଛନ୍ତି ଯେ ତମେ ମୋ ପ୍ରତି ଏତେ ଆକର୍ଷିତ ହେଲ, ତମେ ମୋତେ ଦେଖିନାହ, ଜାଣିନାହ, ଏବଂ ଗୋଟେ ଜୀବନ୍ତ ମଣିଷକୁ ଜାଣିବା ମଧ୍ୟ ଏ ଦେହ ଧାରଣ କରି ମଣିଷ ପକ୍ଷରେ ସମ୍ଭବ ନୁହେଁ। ତେବେ ଯେଉଁ ଅଂଶକୁ ଜାଣିଛ, ଲେଖକ ତାଙ୍କର ଜୀବଦଶା ଭିତରେ ଜଣେ ସ୍ୱାଧୀନତା ପୂର୍ବବର୍ତ୍ତୀ ପରବର୍ତ୍ତୀ ସମୟରେ ମଧ୍ୟ ଏକ ବିଶିଷ୍ଟ କବି, ଗାଳ୍ପିକ, ଔପନ୍ୟାସିକ ହିସାବରେ ପରିଚିତ ଥିଲେ। ତେଣୁ ସେଇ ଲେଖା ଦେଖି ଯଦି ସେ ମୁଗ୍ଧ ହେଇଥିବେ ଏବଂ ଚିନ୍ତା କରିଥିବେ ଯେ ଏମିତି ଏକ ବ୍ୟକ୍ତି, ମାନେ କବି, ଲେଖକ, ଗାଳ୍ପିକ, ଏବଂ ଇଏ ମଧ୍ୟ ତାଙ୍କର ଏକ ଐଶ୍ୱର୍ଯ୍ୟ, ତେଣୁ ସେ ବିସ୍ମୟାଭିଭୂତ ହେଇ ତାଙ୍କର ନିକଟବର୍ତ୍ତୀ ହେବାକୁ ଚାହିଁଥିବେ, ଭକ୍ତିର ଅଙ୍କୁର ହେଇଥିବ, ମନ ଭିତରେ ଶାନ୍ତ ଭାବ ଆସିଥିବ ଏବଂ ଏଇ ଭାବ ଯେତେବେଳେ ଶାନ୍ତ ଭାବ ଆସିବ, ପ୍ରାବନ୍ଧିକ କହୁଛନ୍ତି ତାହା ହିଁ ହେଉଛି ଭବ ଦାବାଗ୍ନି ନିର୍ବାପନକାରୀ ଏବଂ ତାହା ହେଉଛି ପ୍ରଣୟ। ତେଣୁ ପ୍ରେମର ପ୍ରଥମ ଅବସ୍ଥା ଯାହାକୁ ଆମେ ଅନୁରାଗ ବୋଲି କହିପାରିବା, ଏବଂ ଅନୁରାଗ ପଛରେ ରହୁଛି ଏକ ଆଦର୍ଶ, ଏକ ମାନେ ଆଦର୍ଶ, ଏବଂ ସେଇ ଆଦର୍ଶ ପ୍ରତି ନିଜର ଐକାନ୍ତିକ ନିଷ୍ଠା, ନିଜକୁ ଅର୍ପଣ କରିବାର ବାସନା ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି ହେଇଛି। ଏଇ ପ୍ରଣୟର ପୁଣି ବିକାଶ ଧାରା ସେ ବର୍ଣ୍ଣନା କରିଛନ୍ତି। ଆଗକୁ କହୁଛନ୍ତି ତାପରେ ଆସେ ଦାସ ଭାବ। ଦାସର ଅର୍ଥ ହେଉଛି ପ୍ରଭୁ ଏବଂ ସେବକ। ଭକ୍ତ ଓ ଭକ୍ତିଭାଜନ ମଧ୍ୟରେ ପ୍ରଭୁ ଓ ଭୃତ୍ୟର ସମ୍ବନ୍ଧ, ଯାହା ଆମେ ସରଳତମ ଦୃଷ୍ଟାନ୍ତ ହିସାବରେ ନେଇପାରିବା, ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ହନୁମାନଙ୍କର ଏ ସମ୍ବନ୍ଧ ଭିତରେ ଶାନ୍ତ ଭାବ ମଧ୍ୟ ନିହିତ ଥାଏ, କିନ୍ତୁ ବିସ୍ମୟ ଦୂର ହୋଇ ବଢ଼େ ଅନୁରାଗ। ତେଣୁ ଯେଉଁ ପ୍ରଣୟ ଆରମ୍ଭ ହେଇଥିଲା, ସେଠି ଗୋଟେ ରକମର ପ୍ରଥମ ପର୍ଯ୍ୟାୟରେ ବିସ୍ମୟ ଥିଲା, ଭୟ ଥିଲା। ଏବେ ବିସ୍ମୟ ଦୂରୀଭୂତ ହେଇଛି ଏବଂ ଅନୁରାଗ ବଢ଼ିଛି। ଯେତେବେଳେ ସେଇ ଅନୁରାଗ ବଢ଼ିବ, ସେତେବେଳେ ତାହାର ନାମ ହେବ ରତି। ମାନେ ଆମେ ସାଧାରଣ ରତି କହିଲେ ପୁରୁଷ ନାରୀର ଯେଉଁ ସମ୍ପର୍କ ବୋଲି ବୁଝିବା, ଇଏ ତାହା ନୁହେଁ। ଏଠି ଅନୁରାଗର ଆଉ ଏକ ସ୍ତର। ଏଠି ଭୟ ନାହିଁ, ବିସ୍ମୟ ଦୂରୀଭୂତ ହେଇଛି, କିନ୍ତୁ ଅନ୍ତର ଭିତରେ ଶାନ୍ତ ଭାବ ଅଛି। କ୍ରମେ କ୍ରମେ ପ୍ରଭୁ ଭୃତ୍ୟର ସମ୍ବନ୍ଧରୁ ଜାତ ହୁଏ ବିକାଶ ବା ବିବର୍ତ୍ତନ ଧାରାରେ ପ୍ରୀତି ବା ସଖ୍ୟ ଭାବ। ଏବଂ ଆମେ ନେକ୍ସଟ ଲେଭେଲକୁ ଯଦି ଆସିକି ଦେଖିବା, ଏଇ ସଖ୍ୟ ହିସାବରେ ଶ୍ରୀକୃଷ୍ଣଙ୍କୁ ଆଣିପାରିବା, ଶ୍ରୀକୃଷ୍ଣଙ୍କ ସହିତ ଅର୍ଜୁନଙ୍କୁ ଆଣିପାରିବା ବା ସୁଦାମା ଭଳିଆ ଚରିତ୍ରକୁ ଆଣିପାରିବା। ଯେତେବେଳେ ତାଙ୍କ ଭିତରେ ଆମେ ଦେଖୁଛେ ସମ୍ପର୍କ, ଭୃତ୍ୟରୁ ହୁଏତ ଆରମ୍ଭ ହେଇଥିବ, ମାନେ ଯେଉଁଟା ୟାର ଜଷ୍ଟ ପୂର୍ବ ଷ୍ଟେପ୍, ପ୍ରଥମ ପ୍ରଣୟ, ତାପରେ ରତି, ରତିରୁ ଆସୁଛି ସଖ୍ୟ ଭାବ। ଏବଂ ଏଇ ସଖ୍ୟ ଭାବ ଯେତେବେଳେ ଭକ୍ତ ଓ ଭଗବାନ ରହନ୍ତି ଏକା ସ୍ତରରେ, ମାନେ ସେଠି ଆଉ ଉଭୟଙ୍କ ଭିତରେ ବିଶେଷ କୌଣସି ଦୂରତା ରହେ ନାହିଁ। ଏଇ ସଖ୍ୟ ଭାବ ଭିତରେ ପୁଣି ଦାସ୍ୟ ଓ ଶାନ୍ତ ଭାବ ଲୁଚି ରହିଥାଏ। ତେଣୁ ଗୋଟାଏ ମାତ୍ର ଶକ୍ତିର କ୍ରମ ବିକାଶ। ତେଣୁ ଯେତେବେଳେ ସେ ଆସୁଛନ୍ତି ସଖା ସ୍ତରକୁ, ତାଙ୍କ ଭିତରେ ପ୍ରଥମର ପ୍ରଣୟ ଶାନ୍ତ ଭାବ ଅଛି, ଦ୍ୱିତୀୟ ସୋପାନର ଦାସ୍ୟ ଭାବ ହନୁମାନଙ୍କ ଭାବ ଅଛି, ଏବଂ ତୃତୀୟ ଲେଭେଲରେ ସେ ବର୍ତ୍ତମାନ ପହଞ୍ଚିଛନ୍ତି। ସଖା ବନ୍ଧୁ ଭାବରେ ଦାସ୍ୟତା ସ୍ୱୀକାର କରେ ଏବଂ ଗୁଣରେ ମୁଗ୍ଧ ହେଇଥାଏ, ମାତ୍ର ଭୟ ଆଉ ରହେ ନାହିଁ। ତେଣୁ ଯେଉଁ ସମୟ ବେଳକୁ ସେ ଏଇ ଯେଉଁ କୃଷ୍ଣ ସୁଦାମା ସ୍ତରକୁ ବା ଅର୍ଜୁନ ଶ୍ରୀକୃଷ୍ଣଙ୍କ ସ୍ତରକୁ ଆସିଯିବେ, ସେ ସମୟରେ ଭୟ ସମ୍ପୂର୍ଣ୍ଣ ଭାବରେ ବିରହିତ ହେଇଯିବ, କଟିଯିବ। ନେକ୍ସଟ ସେଇ କଥା କୁହାହେଇଛି ଯେ ରତିରୁ ଜାତ ହୁଏ ଅନୁଗତି। ଅନୁର ଅର୍ଥ ହେଉଛି ପରେ। ତେଣୁ ସେ ଅନୁସରଣ କରିବ, ମାନେ ଆଗରେ ଜଣେ ଯାଇଛି, ତାକୁ ସେ କେବଳ ପଛେ ପଛେ ଯିବ, ଆଗରେ ଯେଉଁ ଗତି ଅଛି ସେ ତାକୁ କେବଳ ଅନୁସରଣ କରିବ। ସେତେବେଳେ ଆଉ ଭକ୍ତ ଭଗବାନଙ୍କର ସମାନ ଆସନ ରହେ ନାହିଁ, ଭକ୍ତି ଭାଜନ ଖସି ଆସନ୍ତି ତଳକୁ। ତାର ଅର୍ଥ ଏଇ ରତି ସ୍ତରକୁ ଯେତେବେଳେ ଅର୍ଜୁନ, ମାନେ ଆମେ କହିବା ପ୍ରଣୟ ପ୍ରଥମ ସ୍ତରରେ, ସେକେଣ୍ଡ ସ୍ତର ହେଉଛି ହନୁମାନ, ତୃତୀୟ ସ୍ତର ହେଉଛି ଅର୍ଜୁନଙ୍କର। ଏବଂ ଅର୍ଜୁନର ସ୍ତର ଯେତେବେଳେ ଆସିଲେ, ସେତେବେଳେ ଭଗବାନ ଉପର ଲେଭେଲରୁ ତଳକୁ ଖସି ଆସିବେ। ସେ ସମାନ ହେବାକୁ ଚାହିଁବେ ଅର୍ଜୁନଙ୍କ ସହିତ ବା ସୁଦାମାଙ୍କ ସହିତ। ଭକ୍ତିଭାଜନ ଖସି ଆସନ୍ତି ତଳକୁ, ଭକ୍ତର ଜାଗେ ବାତ୍ସଲ୍ୟ ଭାବ। ତେଣୁ ଅର୍ଜୁନ ଭିତରେ ସେତେବେଳେ ଆମେ କହିବା, ଏଠି ଅର୍ଜୁନ ବ୍ୟକ୍ତି ହିସାବରେ ଆମେ ବୁଝିବା ଜରୁରୀ ନୁହେଁ, ମୁଖ୍ୟ କଥା ହେଉଛି ହୃଦୟ ଭିତରର ଭାବନା। ତେଣୁ ଆମେ ସବୁବେଳେ ବ୍ୟକ୍ତିକୁ ଗୋଟିଏ ନିର୍ଦ୍ଦିଷ୍ଟ ଗୁଣର ଆଧାରରେ ଚିହ୍ନିବା ଏବଂ ସେ ଗୁଣ ଉପରେ ଫୋକସ୍ କରିଛନ୍ତି, ସିଧାସଳଖ ବ୍ୟକ୍ତିର ସେ ନାମ ନେଇନାହାନ୍ତି। ତେଣୁ ସେଇ ଜାଗାରେ ଯେତେବେଳେ କହୁଛନ୍ତି ଉପର ସ୍ତରର ସତ୍ୟ ବା ଭକ୍ତି ଭାଜନ ଯିଏ, ଭଗବାନ ଯିଏ, ସେ ଯେତେବେଳେ ତଳକୁ ଖସିକି ସମାନ ହେଇଯାନ୍ତି, ଭକ୍ତର ଜାଗେ ବାତ୍ସଲ୍ୟ ଭାବ, ବତ୍ସାନୁଗତ ପ୍ରାଣ ହୁଅନ୍ତି ପିତାମାତା। ମାନେ ସେତେବେଳେ ଯାହାର ଏଇ ଯେଉଁ ବାତ୍ସଲ୍ୟ ଭାବ ସୃଷ୍ଟି ହୁଏ, ବାତ୍ସଲ୍ୟ ଭାବ ସୃଷ୍ଟି ହେବା ପାଇଁ ହେଲେ ପିତାମାତା ହେବାକୁ ପଡ଼ିବ ବା ଗୁରୁଜନ ତାଙ୍କର ଶିଷ୍ୟମାନଙ୍କ ପ୍ରତି ଯେଉଁ ଭାବନା ରହେ ତାହା ହେଉଛି ସେଇ ବାତ୍ସଲ୍ୟ। ମାତ୍ର ଏଇ ବାତ୍ସଲ୍ୟ ସ୍ନେହ ଭିତରେ ଭକ୍ତର ଶାନ୍ତ, ଦାସ୍ୟ, ସଖ୍ୟ ସବୁ ଭାବ ରହିଥାଏ। ତେଣୁ ଏପଟେ ବାତ୍ସଲ୍ୟ ସ୍ନେହ ରହିବ, କିନ୍ତୁ ସେଇ ବାତ୍ସଲ୍ୟ ଭିତରେ ମଧ୍ୟ ପ୍ରଚ୍ଛନ୍ନ ହେଇକି ରହିବାକୁ ବାଧ୍ୟ ପ୍ରଥମ ପର୍ଯ୍ୟାୟର ଶାନ୍ତ ଭାବ, ଯେଉଁଟା ହେଉଛି ପ୍ରଣୟ ଅଙ୍କୁର। ଦ୍ୱିତୀୟ ସ୍ତରର ହେଉଛି ହନୁମାନଙ୍କର ଗୁଣ ଦାସ୍ୟ, ତୃତୀୟ ହେଉଛି ସଖ୍ୟ ଅର୍ଥାତ୍ ଅର୍ଜୁନଙ୍କର ଗୁଣ। ଏସବୁ ଭାବ ରହିଯାଏ। ପିତାମାତା ପୁତ୍ରର ଗୁଣରେ ମୁଗ୍ଧ ହେବା ସଙ୍ଗେ ସଙ୍ଗେ ତାର ଦାସତ୍ୱ ସ୍ୱୀକାର କରି ସେବା କରନ୍ତି ଏବଂ ସଖା ସଦୃଶ ହିତ ସାଧନ କରିଥାନ୍ତି। ମାନେ ଏଇ ଜାଗାରେ ଆମେ ନନ୍ଦ ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ସ୍ନେହ, ମମତା, ପ୍ରେମ ଏସବୁ ଗୋଟାଏ ଦିଗରୁ କେବଳ ଦେଖୁଛେ ଯେ ସେମାନେ ବାପା ମା ହିସାବରେ ଶ୍ରୀକୃଷ୍ଣଙ୍କୁ କାଖରେ ଧରୁଛନ୍ତି, ତାର ଅଳି ଅଝଟ ଶୁଣୁଛନ୍ତି, ଆବଶ୍ୟକ ହେଲେ ଶାସନ କରୁଛନ୍ତି, କିନ୍ତୁ ତା ସହିତ ପୂର୍ବ ଜିନିଷ ମଧ୍ୟ ପ୍ରଚ୍ଛନ୍ନ ହେଇକି ରହିଛି। ଅନୁଗତିର ଉପରକୁ ଉଠିଲେ ପ୍ରେମ ଭକ୍ତି। ତେଣୁ ୟା ପୂର୍ବର କଥା କୁହା ହେଇଥିଲା ଯେ ଅନୁଗତି ବୋଲି, ମାନେ ରତିରୁ ଜାତ ହୁଏ ଅନୁଗତି, ଅନୁଗତିର ଉପର ହେଉଛି ପ୍ରେମ ଭକ୍ତି। ଏହା ହିଁ ହେଉଛି ଶ୍ରେଷ୍ଠ ଭାବ। ତେଣୁ ଶ୍ରେଷ୍ଠ ଭାବ କହିବାର ଅର୍ଥ ହେଉଛି ସବୁଠାରୁ ଉତ୍ତମ ସମ୍ବନ୍ଧର ଅବସ୍ଥା ବା ଆଧାର, ଏବଂ ତାକୁ ହିଁ କହୁଛନ୍ତି ପୁଣି ମଧୁର ଭାବ ଓ ବା କାନ୍ତା ଭାବ। ଭକ୍ତ ହୁଏ ନବବଧୂ ଓ ଭଗବାନ ବରଣୀୟ, ବରଣର ଯୋଗ୍ୟ। ତେଣୁ ନବବଧୂ ଅର୍ଥ ହେଉଛି ନିଜକୁ ନିମିତ୍ତ ହିସାବରେ ଯିଏ ସମର୍ପି ଦେବାକୁ ପ୍ରସ୍ତୁତ, ଅର୍ଦ୍ଧାଙ୍ଗିନୀ ସେ ହେଇଯାଇଛି ବିଧି ଦ୍ୱାରା। ଠିକ୍ ସେମିତି ନବବଧୂ ହେଉଛି ଭକ୍ତ ଏବଂ ଭଗବାନ ହେଉଛନ୍ତି ବରଣୀୟ। ବାଇବେଲରେ ମଧ୍ୟ ଏ ଭାବର ଉଲ୍ଲେଖ ଅଛି। କେବଳ ହିନ୍ଦୁ ବୈଷ୍ଣବମାନଙ୍କର ଏହା ଏକଚାଟିଆ ନୁହେଁ ଯେ କାନ୍ତା ଭାବରେ ଭକ୍ତିଭାଜନକୁ ଉପାସ୍ୟ କରେ, ତାକୁ ସମୟରେ ପିତାମାତା ପୁଣି ସଖା ଭୃତ୍ୟ ହେବାକୁ ପଡ଼େ। କେତେବେଳେ ବା ସେ ଗୁଣମୁଗ୍ଧ ଶାନ୍ତ ଭାବର ଅଧିକାରୀ ହୁଏ। ତେଣୁ ଏଇ ଯେଉଁ ପ୍ରେମ ଭକ୍ତିର ସ୍ତର ପର୍ଯ୍ୟନ୍ତ ଆମେ ଆସିଲେ, ସେ ପ୍ରେମ ଭକ୍ତିରେ କୁହାହେଇଛି ଯିଏ ଭକ୍ତି କରୁଛି ସିଏ ମାନେ ଏଠି ଯଦି ଆମେ ଦେଖିବା, ଆଦରଣୀୟା ଭଉଣୀ, କଲ୍ୟାଣିଆ ଭଉଣୀ ଯିଏ ଚିଠି ଲେଖିଛନ୍ତି, ତାଙ୍କୁ ଯଦି ଆମେ ସେଇ ନବବଧୂର ଗୁଣରେ, ଏଠି ଶାରୀରିକ ରୂପ ଦୃଷ୍ଟିରୁ ଆମେ ସମ୍ବନ୍ଧ ଯୋଡ଼ିବା ନାହିଁ, ଗୁଣଗତ ଭାବରେ ଯେଉଁ ଗୁଣର ସେ ଅଧିକାରୀ, ସେଇ ଗୁଣ ଭିତରେ ଯାହାକୁ କାନ୍ତା ବୋଲି କୁହାହେଉଛି, ନବବଧୂ ବୋଲି କୁହାହେଉଛି, ସେ ଏକାଧାରରେ ପିତାମାତା ଅର୍ଥାତ୍ ବାତ୍ସଲ୍ୟ ସ୍ନେହ ରହିବ, ସଖା ଅର୍ଥାତ୍ ଅର୍ଜୁନ ସୁଦାମାର ସ୍ନେହ ରହିବ, ପୁଣି ସେବକ ଅର୍ଥାତ୍ ହନୁମାନର ଗୁଣ, ଏସବୁ ରହିବ। ସେତେବେଳେ ମାନେ ମଧ୍ୟ ତା ଭିତରେ ପ୍ରଥମ ପର୍ଯ୍ୟାୟର ଯେଉଁ ଶାନ୍ତ ଭାବ ରହିବାକୁ ବାଧ୍ୟ। ତେଣୁ ପ୍ରତ୍ୟେକ ସ୍ତରରେ ଭକ୍ତର ଆନନ୍ଦ ଅଛି, ପ୍ରତ୍ୟେକ ସ୍ତର ସ୍ୱୟଂ ସମ୍ପୂର୍ଣ୍ଣ, ତଥାପି ତରତମ ଭେଦ ଥିବା ସ୍ୱାଭାବିକ ଏଇ ସୃଷ୍ଟିରେ। ସେ କହୁଛନ୍ତି ଯେ ଆମେ ଯେଉଁଟାକୁ କହିଲେ ଗୋଟେ ପରିପୂର୍ଣ୍ଣ ଲତା, କିନ୍ତୁ ପ୍ରତ୍ୟେକ ସ୍ତରରେ ତାହା ସ୍ୱୟଂ ସମ୍ପୂର୍ଣ୍ଣ। ପ୍ରଣୟରେ ସ୍ୱୟଂ ସମ୍ପୂର୍ଣ୍ଣ, ରତିରେ ସ୍ୱୟଂ ସମ୍ପୂର୍ଣ୍ଣ, ଏମିତିକି ଅନୁଗତିରେ ସ୍ୱୟଂ ସମ୍ପୂର୍ଣ୍ଣ, ପ୍ରେମ ଭକ୍ତିରେ ସ୍ୱୟଂ ସମ୍ପୂର୍ଣ୍ଣ। କିନ୍ତୁ ଏ ଚାରିଟା ଯାକ ପୁଣି ଏକ କ୍ରମ ପ୍ରବାହିତ ଲତା ବା କ୍ରମବର୍ଦ୍ଧିଷ୍ଣୁ ଲତା ବା ବହମାନ ନଦୀ ହିସାବରେ ମଧ୍ୟ ଗ୍ରହଣ କରିପାରିବା। ଯେଉଁ ଭକ୍ତି ପ୍ରଥମରେ ଖୁବ୍ ଭଲ ଲାଗେ, ଭକ୍ତିଭାଜନର ଦେହଟାରେ ଯେତେବେଳେ ତାର ଅନ୍ୟାନ୍ୟ ସବୁଠୁ ବେଶୀ ମୋହ ଜାଗେ, ସେତିକି ବେଳେ ମାୟା ପିଶାଚୀର ଖେଳ ବେଶୀ। ସେତେବେଳେ ସାବଧାନ ନହେଲେ ବଡ଼ ଦୁଃଖ ଭୋଗ କରିବାକୁ ହୁଏ। ତେଣୁ ଏଇ ପ୍ରସଙ୍ଗରେ ଆମେ ଦେଖିବା, ପ୍ରାବନ୍ଧିକ କହୁଛନ୍ତି ପ୍ରଥମରେ ମଣିଷ ଆକର୍ଷିତ ହୁଏ ସ୍ଥୂଳ ବସ୍ତୁରେ। ସ୍ଥୂଳ ବସ୍ତୁ ଅର୍ଥ ହେଉଛି ଯାହା ଦୃଶ୍ୟମାନ ହେଉଛି, ଯେମିତି ଲେଖକଙ୍କର ଦୃଶ୍ୟମାନ ଶରୀର କଥା ସହିତ 2 ନମ୍ବର ଜିନିଷ ପ୍ରତି ଯିଏ ଭଉଣୀ ଚିଠି ଲେଖିଛନ୍ତି ଆକର୍ଷିତ ହୋଇଛନ୍ତି ଏବଂ ତାହା ହେଉଛି ତାଙ୍କର କବିତ୍ୱ, ତାଙ୍କର ସୃଜନଶୀଳ ପ୍ରତିଭା। ତେଣୁ ତା ପ୍ରତି ସେ ଆସକ୍ତ ହେଇଛନ୍ତି। ତେଣୁ ଏଇ ଯେଉଁ ମାନେ ସୃଜନଶୀଳ ପ୍ରତିଭା ହେଇପାରେ, ସୁନ୍ଦର ରୂପ ମଧ୍ୟ ହେଇପାରେ। ଆମେ ଯଦି ସୁନ୍ଦର ରୂପ ଉପରେ ହିଁ ଫୋକସ୍ କରିବା, ଗୁରୁତ୍ୱ ଦେବା, ତାହେଲେ ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଏହା ସମୟ ଓ ପରିସ୍ଥିତି ଅନୁସାରେ ବଦଳିଯିବ। ତେଣୁ ବଦଳିଗଲା ପରେ ପୂର୍ବର ସମ୍ବନ୍ଧ ଯାହା ତୁମକୁ ଦିନେ ଉଚ୍ଚାଟିତ କରୁଥିଲା, ବ୍ୟାକୁଳ କରୁଥିଲା ବା ଆକର୍ଷିତ କରୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସେଇ କାରଣ ଅପସରିଗଲେ ସେଇ ଆକର୍ଷଣ ଅନୁରାଗ ରହିବ ତ? ତେଣୁ ଏ ବାବଦରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ନହେଲେ ଦୁଃଖ ଭୋଗ ଅନିବାର୍ଯ୍ୟ। ଭକ୍ତି ସାଧ୍ୟ ବସ୍ତୁ। ତେଣୁ ଏଇ ଭକ୍ତି ହେଉଛି ଆମକୁ ସାଧନାର ଯୋଗ୍ୟ, ଆମକୁ ପ୍ରୟାସ କରିବାକୁ ପଡ଼ିବ, ତପସ୍ୟା କରିବାକୁ ପଡ଼ିବ, ହାସଲ କରିବାକୁ ପଡ଼ିବ। ପ୍ରଥମେ କଷ୍ଟ, ମାତ୍ର ପରିଣାମରେ ଅମୃତପମ। ତେଣୁ ପ୍ରଥମରୁ ଆମେ ଯଦି ଦେଖିବା, ଏହା ଅତ୍ୟନ୍ତ କ୍ଲେଶକର, କଷ୍ଟଦାୟକ, କିନ୍ତୁ ଅନ୍ତିମ ଚରଣରେ ତାହା ଆନନ୍ଦଦାୟକ। ଭକ୍ତି କାହାରି କାହାରି କୌଣସି ଭାଗ୍ୟବାନର ସହଜାତ ଧର୍ମ, ମାତ୍ର ଭକ୍ତି ଦେବୀ ଯେତେବେଳେ ବିନା ସାଧନାରେ, ବିନା ସଂସ୍କୃତିରେ ନିଜେ ନିଜେ ଦୟା କରି ଆସନ୍ତି କୌଣସି ଭକ୍ତର କିମ୍ବା ଭଗବାନଙ୍କର ଆଦେଶ ପାଇ, ସେତେବେଳେ ହିଁ ସେ ସବୁଠାରୁ ଉଜ୍ଜଳ ଓ ନିର୍ମଳ। ତେଣୁ ସେ କଥା ମଧ୍ୟ ସମ୍ଭବ ହେଇପାରେ କେତେବେଳେ, ଏଇ ଯେଉଁ ଭକ୍ତିଟିଏ ପ୍ରଥମରେ କୁହାଗଲା ଯେ ଅତ୍ୟନ୍ତ କଷ୍ଟକର ଏଇ ଭକ୍ତି ଜିନିଷଟି, ତେବେ ଭଗବାନଙ୍କର ବିଶେଷ ବରଦାନ ହିସାବରେ ଏହା ସହଜାତ ଧର୍ମ ମଧ୍ୟ ହେଇପାରେ ନା। ସହଜାତ ଧର୍ମ ହେବା ପାଇଁ ହେଲେ କ'ଣ ହୁଏ ନା, ସେଠି ଆଉ କୌଣସି ସଂସ୍କୃତି, ସଂସ୍କୃତିର ଅର୍ଥ ଏଠି ଆମେ ନେଇପାରିବା ପରିବେଶ, ପରିସ୍ଥିତି, ରୀତିନୀତି, ସମାଜ ବ୍ୟବସ୍ଥାରୁ ଯାହା ସୃଷ୍ଟି ହୁଏ ଏବଂ ସାଧନା ତାର କୌଣସି ଆବଶ୍ୟକ ହୁଏ ନାହିଁ। ଏଠି ଭକ୍ତି ଦେବୀଙ୍କର ବରଦାନ ହିସାବରେ ସେ ସବୁକୁ ଆଡ଼େଇ ଦେଇକି ସ୍ୱାଭାବିକ ଭାବରେ ତାହା ବିକଶିତ ହୁଏ ଏବଂ ତାହା ହୁଏ ସବୁଠାରୁ ଉଜ୍ଜଳ ଓ ନିର୍ମଳ। ଭକ୍ତି ଦେବୀ ଯେତେବେଳେ ମହତ୍ କୃପା ବଳରେ ଅନ୍ତର ପରିପୂର୍ଣ୍ଣ କରନ୍ତି, ସେତେବେଳେ ତାର ଲକ୍ଷଣ ସ୍ୱତନ୍ତ୍ର ମନେ ହେବ। ଭକ୍ତି ଭାଜନର ଗୁଣ ହିଁ ମୁଖ୍ୟ ଆଉ ମୁଖ୍ୟ ହିଁ ଗୌଣ। ତାର ଗୁଣ ଶ୍ରବଣ, କୀର୍ତ୍ତନ ଓ ସ୍ମରଣରେ ମନେ ହେବ ନିଜ ମନର ଶତଜନ୍ମର ଅବଗୁଣ, କଳୁଷତା, ପଙ୍କିଳତା ଧୋଇ ଯାଉଛି ଯେପରି, ଅନ୍ଧାର ଭିତରେ ସେଇ ଗୁଣରାଶି ଯେପରି ଉଦିତ ଭାସ୍କରର କିରଣମାଳା। ସୂର୍ଯ୍ୟକୁ ଚାହିଁ ହୁଏ ନାହିଁ, ତାର କିରଣ ହିଁ ହୁଏ ଉପଭୋଗ୍ୟ। ଭକ୍ତ ଗାଏ ସର୍ବାତ୍ମ ସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ତେଣୁ ପରବର୍ତ୍ତୀ ସ୍ତରରେ ସେ କହୁଛନ୍ତି ଯେ ଭକ୍ତି ଦେବୀ ଯେତେବେଳେ ତାଙ୍କର ମହତ୍ କୃପା ବଳରେ ଅନ୍ତର୍ପୂର୍ଣ୍ଣ କରନ୍ତି, ସେତେବେଳେ ଲକ୍ଷଣ ହେଇଯିବ ସ୍ୱତନ୍ତ୍ର ଏବଂ ସେତେବେଳେ ଭକ୍ତି ଭାଜନର ଗୁଣ ହିଁ ମୁଖ୍ୟ ହେବ ଏବଂ ଏଇ ମୁଖ୍ୟ ଯେଉଁଗୁଡ଼ିକ ଥିବ ସେଗୁଡ଼ିକ ଗୌଣ। ସେ କେବଳ ଭଗବାନଙ୍କର ବା ଯାହାକୁ ଭକ୍ତି ଭାଜନ ତାରି କଥା ଶୁଣିବ, ତାରି ଗୁଣ କୀର୍ତ୍ତନ କରିବ, ତାର ହିଁ କେବଳ ସ୍ମରଣ କରିବ ଏବଂ ସେଇ କାର୍ଯ୍ୟ କରିବା ଦ୍ୱାରା, ଶ୍ରବଣ କୀର୍ତ୍ତନ ସ୍ମରଣ କରିବା ଦ୍ୱାରା ନିଜ ଭିତରର ଯାବତୀୟ ତମ ରାଶି, କଳୁଷତା, ପଙ୍କିଳତା ଦୂର ହେଇଯିବ। ଏବଂ ଏଇ ଜାଗାରେ ସେ କହୁଛନ୍ତି ଯେ ଭକ୍ତିଭାଜନ ଯିଏ ଯଦି ସୂର୍ଯ୍ୟ ହେବେ, ଭାସ୍କର ହେବେ, ତାର ସମୁଦାୟ ସ୍ୱରୂପକୁ ଅବଲୋକନ କରିବାର ସାମର୍ଥ୍ୟ ନଥାଏ, କେବଳ ଅଂଶକୁ, କେବଳ ତାର ସାମାନ୍ୟ କିରଣକୁ ଦେଖି ସେ ସମ୍ପୂର୍ଣ୍ଣ ରୂପରେ ନିଜକୁ ରୂପାନ୍ତରିତ କରିଦେବ। ସେଇ ଗୁଣାବଳୀ ଦ୍ୱାରା ରସାନ୍ୱିତ ଭକ୍ତିଭାଜନର ନାମ ହିଁ ତାପରେ ହେଇ ଉଠେ ବଡ଼। ତେଣୁ ଆମେ ବୈଷ୍ଣବ ଧର୍ମରେ, ରାଗାନୁଗା ଭକ୍ତି ଧର୍ମରେ ଯୋଉଟାକୁ ଦେଖୁଛେ, ଯିଏ ନିଜକୁ ସମର୍ପି ଦେଇଛି କୃଷ୍ଣଙ୍କର ସେବାରେ, ତା ପାଇଁ ତାର ନାମ ହିଁ ଯେମିତି ନାମ ଜପ କରିବା ହିଁ ଶ୍ରେଷ୍ଠ ହେଇଛି। ଏବଂ ସେଇ କ୍ରମରେ କୃଷ୍ଣ ଓ କୃଷ୍ଣ ନାମକୁ ଓଜନ କରି ଦେଖାଯାଏ, କୃଷ୍ଣ ଉପରେ ନାମ ତଳେ। ତାର ଅର୍ଥ ହେଉଛି ବ୍ୟକ୍ତି ରୂପରେ କୃଷ୍ଣ ଯାହା, ତାଙ୍କର ନାମ ତାଠାରୁ ଅଧିକ ଓଜନଦାର, ଗୁରୁତ୍ୱପୂର୍ଣ୍ଣ ଏବଂ ନାମ ହିଁ ଶ୍ରେଷ୍ଠ। ସେ ବାବଦରେ ମଧ୍ୟ ପଞ୍ଚସଖା ସାହିତ୍ୟରେ ବିସ୍ତୃତ ଆଲୋଚନା ହେଇଛି। ଆମେ ଯେମିତି ସେ କାହାଣୀ ମଧ୍ୟ ଶୁଣିଥିବା ଯେ ଯେତେବେଳେ, ଯଦିଓ ସେ କାହାଣୀର ତାତ୍ପର୍ଯ୍ୟ ଅନେକ ରକମର ବାହାର କରାଯାଇପାରିବ, କିନ୍ତୁ ଗୋଟେ ଛୋଟ ଘଟଣା ହେଉଛି, ଯେତେବେଳେ ସେତୁବନ୍ଧ ବନ୍ଧା ଚାଲିଥିଲା ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଲଙ୍କାଗଡ଼କୁ ପ୍ରବେଶ କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ସେତେବେଳେ ମାଙ୍କଡ଼ମାନେ ଆଣିକି ପଥର ପକାଉଥିଲେ ଏବଂ ସେଇ ପଥର ପକେଇଲା ବେଳେ ସେ ପଥର ଗୁଡ଼ିକ ଜଳରେ, ସମୁଦ୍ର ଜଳରେ ବୁଡ଼ି ନ ଯାଇକି ଭାସି ଯାଉଥିଲା। ତେଣୁ ରାମଚନ୍ଦ୍ର ମଧ୍ୟ ଭାବିଲେ ଯେ ଏଇ କାର୍ଯ୍ୟରେ ସେ ମଧ୍ୟ ଏମିତି ପଥର ଖଣ୍ଡ ଆଣିକି ପକେଇବେ। ତେଣୁ ପ୍ରଭୁ ଯେତେବେଳେ ପଥର ଖଣ୍ଡ ଆଣିକି ପକାଉଛନ୍ତି, ପାଣି ଭିତରେ ତାହା ସମ୍ପୂର୍ଣ୍ଣ ନିମଗ୍ନ ହେଇଯାଉଛି, ବୁଡ଼ି ଯାଉଛି। ସେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ମାନେ ମାଙ୍କଡ଼ମାନେ ଆଣୁଥିବା ପଥର ଗୁଡ଼ିକ ପାଣିରେ ଭାସୁଛି, କିନ୍ତୁ ତାଙ୍କ ହାତରେ, ମାନେ ଭଗବାନଙ୍କ ହାତରେ ଆଣିକି ପକାଯାଉଥିବା ପଥର ଗୁଡ଼ିକ ପାଣିରେ ଅବଲୀଳା କ୍ରମେ ବୁଡ଼ି ଯାଉଛି। ସେ ଆଶ୍ଚର୍ଯ୍ୟଚକିତ ହେଇକି ପଚାରୁଛନ୍ତି ହନୁମାନଙ୍କୁ କି ସୁଗ୍ରୀବଙ୍କୁ, ଅନୁମାନ କରି ନିଆଯାଉ କାହାକୁ ବି, ମାନେ ସେଇ ସ୍ତରର ତାଙ୍କର ଭକ୍ତଙ୍କୁ। ସେଠୁ ସେ ଭକ୍ତ ବା ସେ ହନୁମାନ ତାଙ୍କୁ କହୁଛନ୍ତି ଯେ ଭଗବାନ, ଆମେ ଏଇ ଯେଉଁ ପଥରରେ ଲେଖୁଛେ ଶ୍ରୀରାମ ବୋଲି ଏବଂ ତାକୁ ରଖୁଛେ ତା ଭିତରେ, ମାନେ ପାଣିରେ ପକେଇ ଦଉଛେ, ଯଦ୍ୱାରା ଆପଣଙ୍କର ନାମ ଲେଖା ହେଇଥିବା କାରଣରୁ ସେ ପଥର ବୁଡ଼ୁନାହିଁ। ଆପଣ କିନ୍ତୁ ଯେଉଁ ପଥରକୁ ଛାଡ଼ି ଦେଉଛନ୍ତି, ମାନେ ସ୍ୱୟଂ ଆପଣ ତା ଭିତରେ ଛାଡ଼ି ଦେଉଛନ୍ତି, ଯଦି ଆପଣ ତାକୁ ଛାଡ଼ିଦେବେ ସେ ପାଣିରେ ଅବଲୀଳା କ୍ରମରେ ବୁଡ଼ିଯିବ। ୟାକୁ ମଧ୍ୟ ଆମେ ଏଠି ସ୍ମରଣ ମାନେ କୁ ଆଣିପାରିବା। ତେଣୁ ଭଗବାନଙ୍କ ନାମର ମାହାତ୍ମ୍ୟ କେତେ ସେ ବାବଦରେ ମଧ୍ୟ ଅନ୍ୟ ଅନେକ କଥାଣି ଅଛି, ଅନେକ ଉପାଖ୍ୟାନ ଅଛି, ତେବେ ଆମେ ତା ଭିତରକୁ ଯିବା ନାହିଁ। ଯେ ସେଇଠି ଏଠି ବି କୁହାହେଇଛି ଆଗରେ ଯେ ସେଇ ଗୁଣାବଳୀ ଦ୍ୱାରା ରସାନ୍ୱିତ ଭକ୍ତିଭାଜନର ନାମ ହିଁ ତାପରେ ହେଇ ଉଠେ ବଡ଼। ରାମଙ୍କୁ ସମୁଦ୍ର ପାରି ହେବାକୁ ସେତୁବନ୍ଧ ବାନ୍ଧିବାକୁ ପଡ଼େ। ରାମ ନାମ ଧରି ହନୁମାନ ଏକା ଡିଆଁକେ ହୁଏ ପାରି। ସେତେବେଳେ ଭକ୍ତିଭାଜନ ନାମରୁ ଯେତେ ଆନନ୍ଦ ପାଏ, ସେତିକି ଅତୃପ୍ତିରେ ଚିତ୍କାର କରି ଉଠେ, ଦୂର ଦୈବ ନାମରେ ନାହିଁ ତିଳେ ଅନୁରାଗ। ତେଣୁ ତାଙ୍କର ମନ ଭିତରେ ଏଇ ଯେଉଁ ଭକ୍ତିଭାଜନ ନାମରୁ ଯେତିକି ଆନନ୍ଦ ପାଏ, ସେତିକି ଅତୃପ୍ତିରେ ଚିତ୍କାର କରି ଉଠେ। ମାନେ ତା ଭିତରେ ବି ଏକ ଅସନ୍ତୋଷ, ଏକ ଅତୃପ୍ତି ସୃଷ୍ଟି ହୁଏ ଏବଂ ସେ ଅନୁମାନ କରେ ଯେ ଦୈବରେ ଯେମିତି ଅନୁରାଗ ନାହିଁ ଅଛି ଏଇ ନାମ ଭିତରେ। ତେଣୁ ଏଇ ଶ୍ରବଣ କୀର୍ତ୍ତନ ମନନ ପରେ ସେବା ଭାବ ଆସେ।
ମାନେ ଭଗବାନଙ୍କର ନାମ ଶ୍ରବଣ କଲା, ଭଗବାନଙ୍କ ନାମକୁ କୀର୍ତ୍ତନ କଲା ଏବଂ କୀର୍ତ୍ତନ କଲା ପରେ ଚିନ୍ତନ କଲା, ଚିନ୍ତନ ପରେ ସେବା ଭାବ ତା ଭିତରେ ସୃଷ୍ଟି ହୁଏ। ସେବା ବାବଦରେ ମଧ୍ୟ ପୂର୍ବରୁ କୁହାହେଇଛି, ସାମାନ୍ୟତମ ସ୍ୱାର୍ଥ, ସାମାନ୍ୟତମ ବାସନା କାମନା ନଥିବ, ତାପରେ ଯାଇକି ହେଇପାରିବ। ନିଜକୁ ଭକ୍ତ ଭକ୍ତିଭାଜନର ଦାସ ମନେ କରେ, ପ୍ରଭୁ ହେଲେ ହେଁ ଦାସ ଭାବ ଜାଗେ। ତେଣୁ ନିଜକୁ ସେଇ ଜାଗାରେ ଭକ୍ତ ମାନେ ସେ ହନୁମାନ ହେଇପାରିବେ ବା ଯିଏ ଭକ୍ତି କରୁଛି ସେ ଭକ୍ତ। ଏଠି ପ୍ରାବନ୍ଧିକ କହୁଛନ୍ତି ନିଜକୁ ଭକ୍ତ ଭକ୍ତିଭାଜନର ଦାସ ମନେ କରେ, ପ୍ରଭୁ ହେଲେ ହେଁ ଦାସ ଭାବ ଜାଗେ। ତେଣୁ ପ୍ରଭୁଙ୍କ ଭିତରେ ମଧ୍ୟ ଦାସର ମନୋଭାବ ଆସିବ। ସେଇ ଜାଗାରେ ମାତା ପିତା ହେଲେ ହେଁ ମଳମୂତ୍ର ପରିଷ୍କାର କଲା ପରି ଭକ୍ତ ବଡ଼ ହୋଇ ମଧ୍ୟ ଛୋଟ ମନେ କରେ। ପୂର୍ବରୁ କୁହାହେଇଛି ଯେ ଭକ୍ତିଭାଜନ ଅପେକ୍ଷା ଗୋଟାଏ ସ୍ତରରେ ଭକ୍ତ ନିଜକୁ ବରିଷ୍ଠ କରିଦିଏ, ବଡ଼ କରିଦିଏ, କିନ୍ତୁ ତା ଭିତରେ ସେଇ ଜିନିଷଟିଏ ଥାଏ, ମାନେ ନିଜକୁ ନ୍ୟୁନ ମନେ କରିବା। ତୃଣାଦପି ସୁନୀଚ ଆଉ ତରୋରିବ ସହିଷ୍ଣୁ ହେଇ ସେ ସେବା କରେ, ପୂଜା ଦିଏ। ତେଣୁ ସେ ତୃଣଠାରୁ ଅଧିକ ବା ତୃଣଠାରୁ ମଧ୍ୟ ଛୋଟ ଏବଂ ଗଛଠାରୁ ମାନେ ବୃକ୍ଷଠାରୁ ତରୁଠାରୁ ମଧ୍ୟ ଅଧିକ ସହିଷ୍ଣୁ ହେଇକି ଭକ୍ତିଭାଜନର ସେବା କରେ, ପୂଜା ଦିଏ। ତାପରେ କହେ ନ ଧନଂ ନ ଜନଂ ନ କବିତା ନ ସୁନ୍ଦରୀ, ମୋର କୌଣସି କାମନା ନାହିଁ। ତେଣୁ ସାଧାରଣ ମଣିଷର ଯେଉଁ କାମନା ବାସନା ଥାଏ, ଧନ ଜନ ଗୋପଲକ୍ଷ୍ମୀ, ସେସବୁ ଜିନିଷ ତା ପାଖରେ ରହେ ନାହିଁ। କେବଳ ଜନ୍ମ ଜନ୍ମରେ ଏଇ ଅକାରଣରେ, ଯାହାକୁ ନିଷ୍କାମ କର୍ମ ବୋଲି ଗୀତା କହିଛି, ଅକାମ କଳୁଷ ଅହେତୁକି ଭକ୍ତି ହେଉ, ଏହା ହିଁ ଭକ୍ତର ଭଗବାନଙ୍କଠାରେ ପ୍ରଣତି ଓ ପ୍ରାର୍ଥନା। ଭକ୍ତ ଗାଏ କୃପୟା ତବ ପାଦ ପଙ୍କଜସ୍ଥିତ ଧୂଳିଂ ସଦୃଶଂ ବିଚିନ୍ତୟ। ତେଣୁ ଭଗବାନଙ୍କର କୃପା କରୁଣାରୁ କେବଳ ତାଙ୍କର ପାଦ ପଙ୍କଜର ସେ ଧୂଳି ମଧ୍ୟ ତାର ଚିନ୍ତାରେ ସ୍ଥାନ ପାଇ ଉଠେ। ସେ ନିଜକୁ କାମନା କରେ, ନିଜକୁ ଯୋଗ୍ୟ କରେ ଯେ ଭଗବାନଙ୍କର ସେଇ ପାଦଧୂଳିର ଚିନ୍ତା ସେ କରିବ, ତାର ସେବା କରିବ ଏବଂ ତାହା ଦ୍ୱାରା ହିଁ ପରୋକ୍ଷରେ ଯଦି କୁହାଯିବ ନିଜକୁ ଏକାନ୍ତ ଭାବରେ ସମର୍ପି ଦେବାକୁ ଚାହିଁବ। ଆଜି ଏତିକି ଥାଉ, ଆସନ୍ତାକାଲି ତାର ଉପସଂହାର ଏବଂ ଏହାର ପ୍ରଶ୍ନ କ'ଣ ପଡ଼ିବ ଓ ପ୍ରଶ୍ନର ଉତ୍ତର କେମିତି ଲେଖାଯିବ ଆସନ୍ତାକାଲି ଆମେ ତାର ଆଲୋଚନା କରିବା। ପ୍ରାୟତଃ ପ୍ରବନ୍ଧର ଅନ୍ତିମ ଚରଣ ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇଛେ, ତଥାପି ପ୍ରଶ୍ନ ଉତ୍ତର କେମିତି ଲେଖାଯିବ ଏବଂ ଆଉ ଅନ୍ତିମ ଚରଣରେ କିଛି ପ୍ରସଙ୍ଗ ଅଛି, ସେ ବାବଦରେ ଆସନ୍ତାକାଲି ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।